ଦର୍ଶକ ବନ୍ଧୁ, ଆଜି ଆମେମାନେ ଦେଖିବା ବିଜନେସ୍ ଲେଟର ଅର୍ଥାତ୍ ଫର୍ମାଲ ଲେଟର। ଫର୍ମାଲ ଲେଟର କହିଲେ ବିଜନେସ୍ ଲେଟର ବା ଅଫିସିଆଲ ଲେଟରକୁ ବୁଝାଏ। ତେବେ ଠିକ୍ ଅଛି, ବିଜନେସ୍ ଲେଟର ଆରମ୍ଭ କରିବା। ବିଜନେସ୍ ଲେଟରଟା ମଧ୍ୟ ସେ ପୂର୍ବ ପରି ଷ୍ଟେପ୍ 1, 2, 3 ଏଇଭଳି ଭାବରେ ଯିବ। ତେବେ ଏଇଟା ଷ୍ଟେପ୍ ଷ୍ଟେପ୍ କରି ଭାଗ କରାଯାଇଛି। ତ ପ୍ରଥମ ଷ୍ଟେପ୍ରେ ଆମେ କ'ଣ ଲେଖିବା ଆଲୋଚନା କରିବା। ତ ଚାଲ ଦେଖିବା। Step number 1, sender's address. Senders ଆଡ୍ରେସରେ ଆମେ ଲେଖିବା ଆଟ୍ ପୋଷ୍ଟ ଏରିଆର ନାମ ଲେଖିବା। ଧରାଯାଉ ସାଲେପୁର, ତ ସାଲେପୁର ବୋଲି ଆମେମାନେ ଲେଖିବା ସାଲେପୁର। ତାପରେ ଡିଷ୍ଟ୍ରିକ୍ଟ ଅଣ୍ଡର କଟକ, କଟକ ବୋଲି ଲେଖିବା। ଏଇଟା ଏକ୍ଜାମ୍ପଲ ପାଇଁ ଆମେ ଏ ପ୍ରକାର ଲେଖିଲେ ଡିଷ୍ଟ୍ରିକ୍ଟ କଟକ। ତେବେ ଏ ହେଲା senders address. Step number 2 ହେଉଛି ଡେଟ୍। ପୂର୍ବ ପରି ଆମେ ଡେଟ୍ ପକେଇବା। ଧରାଯାଉ ଆଜିର ଡେଟ୍ 6 ଫେବୃଆରୀ 2022। ଧରାଯାଉ ଡେଟ୍ ହେଉଛି 6 ଫେବୃଆରୀ 2022, ତ ଲେଖିଦିଅ 2022। ତାପରେ ଦେନ୍ ନମ୍ବର 3 ଷ୍ଟେପକୁ ଯିବା। ଷ୍ଟେପ୍ ନମ୍ବର 3 ହେଉଛି very important, title of the person you are writing and his. କ'ଣ ଲେଖା ଅଛି? Title of the person you are writing to and his, ଅର୍ଥାତ୍ ପର୍ସନର ଟାଇଟଲ ଯାହା ପାଖକୁ ଆମେ ଲେଖୁଛେ, ତ ତାର ଟାଇଟଲଟା ଆମେ ଲେଖିବା। ଟାଇଟଲଟା କ'ଣ? To the manager dash publisher. To the manager dash publisher ବୋଲି ଲେଖିବାକୁ ପଡ଼ିବ। ତ ଡ୍ୟାସ୍ ସ୍ଥାନରେ ଯେଉଁ ପବ୍ଲିସର ପାଖକୁ ଲେଖୁଛୁ ସେହି ପବ୍ଲିକେସନର ଆମେ ନାମ ଲେଖିବା। ଧରାଯାଉ ଇଣ୍ଡିଆ ପବ୍ଲିସର କିମ୍ବା ଫ୍ରେଣ୍ଡ ପବ୍ଲିସର ଏସେଟ୍ରା ଏସେଟ୍ରା। ଧରାଯାଉ ଓଡ଼ିଶା ପବ୍ଲିସର, ଧରାଯାଉ to the manager Odisha Publishers. ତାପରେ ନେକ୍ସଟ ଆସିବା step number 4, address, Badambadi, district Cuttack. ଉଦାହରଣ ପାଇଁ ବାଦାମବାଡ଼ି, ଡିଷ୍ଟ୍ରିକ୍ଟ କଟକ। ତ ଏରିଆର ନାମ ଲେଖିବା, ତାପରେ ଜିଲ୍ଲାର ନାମ ଲେଖିବା। ଏ ହେଲା step number 4। Step number 5 ହେଉଛି ସାଲ୍ୟୁଟେସନ। ସାଲ୍ୟୁଟେସନଟା ଆପ୍ଲିକେସନ ପାଇଁ ନିହାତି ଆବଶ୍ୟକ। ତ ସାଲ୍ୟୁଟେସନ ଆମେ କ'ଣ ଲେଖିବା? ସାଲ୍ୟୁଟେସନରେ ଡିୟର ସାର୍ କିମ୍ବା ରେସ୍ପେକ୍ଟେଡ ସାର୍ ଏଇଭଳି ଆମେ ଲେଖିପାରିବା। ତ ଡିୟର ସାର୍ ଲେଖିଲା ପରେ ତଳେ କମାଟେ ଦେବା। ତାପରେ ଆସିଲା ଷ୍ଟେପ୍ ନମ୍ବର 6 ହେଉଛି ଇଣ୍ଟ୍ରୋଡକ୍ସନ। ତ ଇଣ୍ଟ୍ରୋଡକ୍ସନରେ କ'ଣ? ଲେଟରର ବଡି ଆରମ୍ଭ ହେବ। ତ ଲେଟରର ବଡିରେ ଇଣ୍ଟ୍ରୋଡକ୍ସନ ଦିଆଯାଏ। ତ ଇଣ୍ଟ୍ରୋଡକ୍ସନ କିଭଳି ଆରମ୍ଭ କରିବା ନା, I want to have a set of grammar books immediately. କ'ଣ ଲେଖାଛି introduction? I want to have a set of grammar books immediately. ମୁଁ ଇମିଡିଏଟଲି ଗ୍ରାମାର ବହି ଆବଶ୍ୟକ କରୁଛି, ଗ୍ରାମାର ବହିର ସେଟ୍ ଆବଶ୍ୟକ କରୁଅଛି। ଇଏ ହେଲା କ'ଣ ନା ଷ୍ଟେପ୍ ନମ୍ବର 6 ର ଇଣ୍ଟ୍ରୋଡକ୍ସନ। ଏହାକୁ ଲେଟରର ପ୍ରାରମ୍ଭିକ ବଡି ବୋଲି କୁହାଯାଏ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆମେ 6 ନମ୍ବର ପଏଣ୍ଟରେ ଇଣ୍ଟ୍ରୋଡକ୍ସନ ଆରମ୍ଭ କରିଥିଲେ ବଡି ଅଫ ଲେଟରର ପ୍ରିଭିୟସ୍ ଲାଇନଟା। ତ ବର୍ତ୍ତମାନ ଆମେ ଲେଟରର ରିଏଲ ବଡି ଆରମ୍ଭ କରିବା 7 ନମ୍ବର ପଏଣ୍ଟରେ। Step number 7, body of letter. ଲେଟରର main ପାର୍ଟଟା ଆରମ୍ଭ ହେଲା। ତ କ'ଣ ନା body of letter, I would be grateful to you if you could send them to me. ମୁଁ ଆପଣଙ୍କ ଠାରେ ଗ୍ରେଟଫୁଲ ହେବି ବା କୃତଜ୍ଞ ହେବି ଯଦି ବହି ଗୁଡ଼ିକ ଆପଣ ମୋ ନିକଟକୁ ପଠେଇ ଦେବେ। ତ ଏଠି ସେଣ୍ଡ ଦେମ୍ ଲେଖା ହେଇଛି ପ୍ରୋନାଉନ୍ କରି। ଯଦି ସେଗୁଡ଼ିକ ମୋ ନିକଟକୁ ପଠେଇ ଦେବେ ତାହେଲେ ମୁଁ ଆପଣଙ୍କ ଠାରେ କୃତଜ୍ଞ ହେଇ ରହିବି। ତ ଇଏ ହେଲା ଲେଟରର ମେଇନ୍ ବଡି। ତାପରେ ଷ୍ଟେପ୍ ନମ୍ବର 8ରେ ଆମେ ଦେଖିବା କନକ୍ଲୁଜନ। ଷ୍ଟେପ୍ ନମ୍ବର 8 ହେଲା କନକ୍ଲୁଜନ। ଆଉ କନକ୍ଲୁଜନରେ କ'ଣ ଲେଖା ହେଇଛି? If possible, could you send the books in a week? ଯଦି ସମ୍ଭବ ହୁଏ ତାହେଲେ ଗୋଟିଏ ସପ୍ତାହ ଭିତରେ।
ବହି ଗୁଡ଼ିକ ପଠେଇ ଦେବେ କି ତ ଅନୁରୋଧ କରାଯାଇଛି। ତ ଏ ହେଲା କନକ୍ଲୁଜନ। ତାପରେ ଷ୍ଟେପ୍ ନମ୍ବର 9 ହେଲା ସବସ୍କ୍ରିପସନ୍, ଯେଉଁଠି ୟର୍ସ ଫେଥଫୁଲି ବୋଲି ଅଫିସିଆଲ ଲେଟରରେ ଲେଖାଯାଏ, ଯେଉଁଟାକି ବିଜନେସ୍ ଲେଟର ଆମେ ଲେଖୁଛୁ, ଆଉ ବିଜନେସ୍ ଲେଟର ହେଲା ଅଫିସିଆଲ ଲେଟର। ତ step number 9, subscription, yours faithfully. Faithfully ପାଖରେ ଛୋଟ କମାଟିଏ ଦେବେ, ତ ୟର୍ସ ଫେଥଫୁଲି। ତାପରେ ଷ୍ଟେପ୍ ନମ୍ବର 10, ଲାଷ୍ଟ ଷ୍ଟେପ୍ ହେଉଛି ସିଗ୍ନେଚର, ନିଜ ନାମ ଲେଖିବେ। ତ ଏଇଠି ଉଦାହରଣ ପାଇଁ ନାମ ଗୋଟେ ଲେଖାଯାଇଛି ପ୍ରତୀକ ନାୟକ। ତ ଏଇଭଳି ଭାବରେ ନିଜର ନାମ ସିଗ୍ନେଚରରେ ଲେଖିବେ। ଏତିକି ଲେଖି ବିଜନେସ୍ ଲେଟରଟାକୁ କମ୍ପ୍ଲିଟ୍ କରିବେ। ଏହାପରେ ଆଡ୍ରେସ୍ ରହିଲା, ତ ସେଣ୍ଡର୍ସ ଆଡ୍ରେସ୍ ଏବଂ ଯିଏ ପାଇବେ ତା ଆଡ୍ରେସ୍। ବର୍ତ୍ତମାନ ଆଡ୍ରେସ୍କୁ ଯିବା। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଷ୍ଟେପ୍ ନମ୍ବର 11ରେ ରହିଲା ଆଡ୍ରେସ୍। ତ ଆଡ୍ରେସ୍ରେ ଲେଫ୍ଟ ସାଇଡ୍ରେ ଯିଏ ପାଇବେ ଲେଟରଟା ତାଙ୍କ ଆଡ୍ରେସ୍ ରହିବ ଟୁ the dash publishers, ଅର୍ଥାତ୍ ଓଡ଼ିଶା ପବ୍ଲିସର୍ସ ହେଉ କିମ୍ବା ଫ୍ରେଣ୍ଡସ୍ ପବ୍ଲିସର ହେଉ କି ଯେକୌଣସି ପବ୍ଲିସର ହେଉ, ଏଠି ଡେସ୍ ଫିଲ୍ଅପ୍ କରିବେ। ତାପରେ ଆସିଲା ବାଦାମବାଡ଼ି କିମ୍ବା ସେଇ ଏରିଆର ନାମ ଆପଣ ଲେଖିବେ। ବାଦାମବାଡ଼ି ହେଉ କିମ୍ବା ବିନୋଦ ବିହାରୀ ହେଉ, ଯେଉଁ ଏରିଆ ବି ହେଉ, ଏରିଆର ନାମ ଲେଖିବେ, ଡିଷ୍ଟ୍ରିକ୍ଟର ନାମ ଦେଇଦେବେ। ଏଠି ଉଦାହରଣ ପାଇଁ କଟକ ବୋଲି ନିଆଯାଇଛି। ତ ଷ୍ଟେଟ୍ ହେଉଛି ଓଡ଼ିଶା। ପୁଣି ରାଇଟ୍ ସାଇଡ୍ରେ ଫ୍ରମ୍ ବା ସେଣ୍ଡର୍ସ ଆଡ୍ରେସ୍, ନିଜ ନାମ ଲେଖିବେ। ଏଇଠି ଉଦାହରଣ ପାଇଁ ପ୍ରତୀକ ନାୟକ ନିଆଯାଇଛି। ଏଟ୍ ପୋଷ୍ଟ ସାଲେପୁର, ନିଜ ସ୍ଥାନର ନାମ ଲେଖିବେ। ଏକ୍ଜାମ୍ପଲ ପାଇଁ ସାଲେପୁର ନିଆଯାଇଛି, ଡିଷ୍ଟ୍ରିକ୍ଟ କଟକ ନିଆଯାଇଛି, ଷ୍ଟେଟ୍ ଓଡ଼ିଶା। ତ ଏ ହେଲା ଏକ୍ଜାମ୍ପଲ। ତ ଏଇଭଳି ଭାବରେ ବିଜନେସ୍ ଲେଟରକୁ କମ୍ପ୍ଲିଟ୍ କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଇଏ ତ ଥିଲା ଆଜିର ବିଜନେସ୍ ଲେଟର। ବର୍ତ୍ତମାନ ବିଜନେସ୍ ଲେଟରର ପୂର୍ଣ୍ଣ ରୂପ ଦେଖିବା। ତେବେ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ହେଲା ଲେଟରର ପୂର୍ଣ୍ଣ ରୂପ ଦେଖିବା। ଏଟ୍ ପୋଷ୍ଟ ସାଲେପୁର, ଏକ୍ଜାମ୍ପଲ ପାଇଁ district Cuttack, date 6 February 2022। ତାପରେ ଟୁ the manager, ତାପରେ କମା, ତାପରେ ଯେଉଁ ପବ୍ଲିସର ସେ ପବ୍ଲିସର ନାଁ ଦେବେ। ଫ୍ରେଣ୍ଡସ୍ ପବ୍ଲିସର ହୁଅନ୍ତୁ କିମ୍ବା ଓଡ଼ିଶା ପବ୍ଲିସର ହୁଅନ୍ତୁ, ପବ୍ଲିସରର ନାଁ ଦେବେ ଏଠି। ତାପରେ ପବ୍ଲିସର ବୋଲି ଲେଖିବେ, କମା ପରେ ଏରିଆର ନାମ। ମୁଁ ଏଠି ଏକ୍ଜାମ୍ପଲ ପାଇଁ ବାଦାମବାଡ଼ି ନେଇଛି, ବାଦାମବାଡ଼ି ଆପଣ ଲେଖିବେ। ତାପରେ ଡିଷ୍ଟ୍ରିକ୍ଟ ନାମ କଟକ ଲେଖି ଫୁଲ ଷ୍ଟପ୍ ଦେଇଦେବେ। ତାପରେ next line, dear sir, salutation ଆରମ୍ଭ ହେଲା। ଡିୟର ସାର୍, ଛୋଟ କମାଟେ ଦେଇଦେବେ। ତାପରେ I want to have a set of grammar books immediately, ତାପରେ ଫୁଲ ଷ୍ଟପ୍। ତାପରେ ଏଇଟା ଲେଖିବା ପରେ, ଯାହାକି ଷ୍ଟେପ୍ ବୁଝେଇବା ସମୟରେ ମୁଁ ଅଲରେଡ଼ି ଲେଖିକି ବୁଝେଇ ଦେଇଛି ଏବଂ ଓଡ଼ିଆ ଟ୍ରାନ୍ସଲେସନ୍ ମଧ୍ୟ କହିଦେଇଛି, ତେଣୁକରି ଓଡ଼ିଆ କହିବା ବର୍ତ୍ତମାନ ଦରକାର ନାହିଁ। I want to have a set of grammar books immediately. Next line, I would be grateful to you if you could send them to me. ତାପରେ last line, if possible, could you send them in a week? ଲେଖିବା ପରେ yours faithfully ଏବଂ ନିଜର ଦସ୍ତଖତ ଦେଇଦେବେ। ତ ଲେଟରକୁ ଭଲ ଭାବରେ ବୁଝିବା ପାଇଁ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଏ ହେଲା ଆଜିର ବିଜନେସ୍ ଲେଟର, ଯାହାକୁ ଅଫିସିଆଲ ଲେଟର ବୋଲି କୁହାଯାଏ। ଅଫିସିଆଲ ଲେଟରର ସେକେଣ୍ଡ ପାର୍ଟ ହେଉଛି ବିଜନେସ୍ ଲେଟର, ଆଉ ଅନ୍ୟ ଅଫିସିଆଲ ଲେଟର ଗୁଡ଼ିକ ହେଉଛି ଆପ୍ଲିକେସନ ଟୁ ହେଡମାଷ୍ଟର, ଯେଉଁଟା ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ, ଆପ୍ଲିକେସନ ଟୁ ପ୍ରିନ୍ସିପାଲ। ଯଦି କୌଣସି ଅଫିସିଆଲ ଚାକିରି କେହି କରୁଛନ୍ତି, ତେବେ ଆପ୍ଲିକେସନ ଟୁ ଡ୍ୟାସ୍ ଇନଷ୍ଟିଟ୍ୟୁସନ ବୋଲି ଲେଖିପାରିବେ ଏବଂ ଆପ୍ଲିକେସନ ଲେଖିପାରିବେ। ଇଏ ତ ଥିଲା ଆଜିର ବିଜନେସ୍ ଲେଟର। ନେକ୍ସଟ ଆମେ ଡିସ୍କସ୍ କରିବା ଅନ୍ୟାନ୍ୟ ଲେଟର ଉପରେ। ବର୍ତ୍ତମାନ ପାଇଁ ଆଜିର ବିଜନେସ୍ ଲେଟରକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ କ୍ଲାସରେ। Till then, bye, take care.